ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଳା।
ପାରମ୍ପରିକ ନାଚ ଗୀତ ଦେଖେଇଥିଲେ କଲାକାର। ଘୁଡ଼କା ନାଚ ଥି ଝୁମିଥିଲେ ସଭେ। ଏନ୍ତା କିଛି ଦେଖବାରକେ ମିଲିଥିଲା ସମ୍ବଲପୁର ସହରେ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡ଼ୁ ମାନିଥିଲେ ସମ୍ବଲପୁରୀ ଦିନ। ଛୋଟ ଛୋଟ ଛୁଆନୁ ବୁଢ଼ା ସଭେ ମିଶିକରି ମାନିଥିଲେ ଇ ଦିନଟାକେ। ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ, ନାଚିଥିଲେ, ଗାଇଥିଲେ, ଯେନ୍ଟାକି ଥିଲା ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି। ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡ଼ୁ ସମ୍ବଲପୁରୀ ଦିନ ସମ୍ବଲପୁର ଜେଲ ଛକ ପାଖେ ମାନିଥିଲେ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡ଼ୁ ସତ୍ୟନାରାୟଣ ବହିଦାରଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ।
ମୁଁ ସମ୍ବଲପୁରୀ ଦିନରେ ନାଚିଲି ଆଉ ମତେ ବହୁତ ଭଲ ଲାଗିଲା ଏଇନେ ନାଚିବାର ଲାଗି।
ଆଉ ବହୁତ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ। ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ ଆଉ ବହୁତ ଖୁସି ବାସିରେ ସମ୍ବଲପୁରୀ ଦିନ ମନଉଛୁ।
ସମ୍ବଲପୁରୀ ଡେ ଏଇଟା ଗୋଟେ ସବୁ ସମ୍ବଲପୁରିଆ ଅଲ୍ ଓଡ଼ିଶାରେ ଏଇଟା ଫେମସ୍ ହଉଛେ। କଚେରୀ ଛକଟା ତ ଏମିତି ବି ସମ୍ବଲପୁର ପ୍ରସିଦ୍ଧ ଏଇଥିରୁ। ଆଉ ଏଇଟା ଦେଖବାର ଲାଗି ବହୁତ ବହୁତ ଦୂର ବି ଆଉଛନ୍ ଆଉ ଆମକୁ ବି ବହୁତ ଉତ୍ସାହ ଲାଗୁଛେ ଏଇ ସମ୍ବଲପୁରୀ ଡେ ଦେଖବାର ଲାଗି।
ଭିନ୍ନ ଭିନ୍ନ ଦଲ ଆଡ଼ୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା। ଛୋଟ ଛୋଟ ଛୁଆମାନେ ବି ବନେ ଉସ୍ନାକିନେ ନାଚ ଗୀତ ଦେଖେଇଥିଲେ। ସମ୍ବଲପୁରୀ ସାହିତ୍ୟ ସାଧକ ବରଗଡ଼ର ଶିବଶଙ୍କର ପୂଜାରୀଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ବର୍ଷା ହେଲା ଉତାରୁ ବି ଇ କାର୍ଯ୍ୟକ୍ରମନେ ଲୋକଙ୍କର ଭିଡ଼ ଦେଖବାରକେ ମିଲିଥିଲା। କାର୍ଯ୍ୟକ୍ରମନେ ଯେତ୍କି ବି ଲୋକ ସାମିଲ ହେଇଥିଲେ, ସଭେ ସମ୍ବଲପୁରୀ ପିନ୍ଧିଥିଲେ।
ସମ୍ବଲପୁରୀ ଡେ ଇନ ଟିକେ ଦେଖିକି ଆସିଛୁ, ବହୁତ ବଢିଆ ଲାଗୁଛେ। ବର୍ଷା ହଉ ଯାହା ହଉ, ଆମର ଦିନ କି ଆମେ କେବେ ଭୁଲି ନାଇଁ ପାରୁ। ଆଉ ସମ୍ବଲପୁରିଆ ଗୀତ ବାଜନା ନାଚିଲେ ସମସ୍ତେ ପୁରା ନାଚି ଉଠବେ। ଏଇଟା ଗୋଟେ ବହୁତ ସୁନ୍ଦର, ଏତେ ବଢିଆ ଲାଗୁଛେ ଯେ କହିଲେ ନି ସରେ।
ପଶ୍ଚିମାଞ୍ଚଲ ଏକତା ମଞ୍ଚ 12 ବଛର ହେଲା ଇ ସମ୍ବଲପୁରୀ ଦିନକେ ପଶ୍ଚିମାଞ୍ଚଳ ଯେନ୍ ଜିଲ୍ଲା ମାନେ ଅଛନ୍, ସବୁ ଜିଲ୍ଲାକେ ଯାଇକିରା ଇ ଦିନକେ ପାଳନ କରୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ଦେଶ୍ୟରେ, ଯେ କି ସମ୍ବଲପୁରୀ ଭାଷାର ଗୋଟେ ଏନ୍ତା ମଚାଟ, ସେ ମଚାକେ ଭାଙ୍ଗି ନାଇଁ ପାରନ୍ତି। ତାଙ୍କର ଦୃଷ୍ଟିରୁ ଆଜି ସମ୍ବଲପୁରୀ ଭାଷା ଆଜି ବିଶ୍ୱରେ ଆଜି ସମସ୍ତଙ୍କ ଆଦୃତା ବଢି ବଢି ଚାଲିଛେ।
13 ବର୍ଷନେ ପହଞ୍ଚିଛେ ପଶ୍ଚିମାଞ୍ଚଲ ଏକତା ମଞ୍ଚର ସମ୍ବଲପୁରୀ ଦିନ। ସେଥିରୁଧେ ସ୍ମରଣିକା ବି ଉନ୍ମୋଚନ ହେଇଥିଲା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।